ସାଙ୍ଗମାନେ, ସବୁଦିନ ତ ମୁଇଁ ବାକି ଇଏ ବାଲା ବ୍ଲଗ ବନାସି, ତ ଆଜି ମୁଇଁ ନା ମୋର୍ ଡ୍ୟୁଟି ବାଲା ବ୍ଲଗ ବନଉଛେ ସାଙ୍ଗମାନେ। ଫାଷ୍ଟରୁ ଚାଲିଥିଲା ଓଡ଼ିଶା ମିଲେଟ୍ ମିଶନ, ଯେନ୍ଟାକି ମିଲେଟ୍ ମିଶନ କୁହାଯାଉଥିଲା, ଆଉ ଏଥର ନାଁ ଚେଞ୍ଜ ହେଇଗଲା। ଯେହେତୁ ସରକାର ଚେଞ୍ଜ ହେଇଗଲା ବେଲେ ମିଲେଟ୍ ମିଶନର ନାଁଟା ବି ଚେଞ୍ଜ ହେଇଗଲା। ତ ଏଥର ନାଁ ହେଇଛେ ଶ୍ରୀ ଅନ୍ନ ଅଭିଯାନ। ତ ସାଙ୍ଗମାନେ, ମୁଇଁ ଇଥିରେ କାମ କରସି CRP ଭାବେ। ଆଉ ସାଙ୍ଗମାନେ, ଆଜି ମୁଇଁ ଫିଲ୍ଡ ଦେଖବାର୍ ଲାଗି ଆସିଛେ, କାହିଁକି ଏଖେନ୍ ଆମର୍ କ୍ରପ୍ କଟିଂ ଟାଇମ୍ ଆସଲାନ ନା, ତ କେନେ କେନେ ପାଚଲାନ ହେଲେ ସେ ସବୁ ଦେଖିକିରି କ୍ରପ୍ କଟିଂ ହେବା। ତ ସାଙ୍ଗମାନେ, ବହୁତ ଦିନ ବାଦ ମୁଇଁ ବ୍ଲଗ୍ଟା ବନଉଛେଁ ମୋର୍ ଚାଷ୍ର ନେଇକିରି। ହେ ହ୍ୟାଲୋ, ହାଏ ଗାଇଜ୍, ଜୁହାର। ସାଙ୍ଗମାନେ, କେନ୍ତେ ଅଛ? ଆଶା କରୁଛେଁ ଭଲରେ ଥିବ ସାଙ୍ଗମାନେ। ତ ଆଜି ମୁଇଁ ଆସିଛେଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସଦର ବ୍ଲକ ସାଲେପାଲି GP ଆଉ କୁମଟିମୁଡ଼ା ଭିଲେଜ୍। ଏଇଟା କୁମଟିମୁଡ଼ା ନେ ଆମର ଅଛନ୍ ଚାଷୀ ସାଙ୍ଗମାନେ। ଟିକେ ଜଗାବାଲାଟା ବହୁତ ଡେରି ହେଇଗଲା, ତ ତାଙ୍କର ବେଶୀ ଭୁଟେନି ଏଇଟା ଜଗେଇଛନ୍ ଯେ, ଫିର୍ ବି ଗୁଟେ ଗୁଟେ ହେଇଛେ। ତ ଗୁଟେ ଗୁଟେ ଥି ନା ଛଅଟା, ସାତଟା, ଆଠଟା ବି ଫିଙ୍ଗର ଅଛେ। ଗୁଟେ ଗୁଟେ ଛୋଟ ଛୋଟ ସେ ମୁଇଁ ଦେଖଉଛେଁ ସାଙ୍ଗମାନେ କେନ୍ତା ହେସି। ମାନେ ଯେନ୍ଟା ପଛେ ଜଗାବ ଆଦି ଏନ୍ତା ହେସି। ଇଟା ତିନିଟା ବାଲା ଫିଙ୍ଗର ଅଛେ ଦେଖ, ତ ଏନ୍ତା ଛୋଟ ଛୋଟଟା ବାହାରସି। ତ ଇଟା ଦେଖିପାରୁଥିବ ପଛେ ହେଇଗଲା ବେଲେ କେନ୍ତା ହେଇଛେ। ତ
ସବୁ ପୁରୁନା ଦାନା ମାଣ୍ଡିଆ। ଆଦି ଆହାର ଆମର ମାରବୁ ମୁଣ୍ଡିଆ। ସବୁ ପୁରୁନା ଦାନା ମାଣ୍ଡିଆ।
ମତେ ଯାହା ଲାଗୁଛେ ସାଙ୍ଗମାନେ, ଏଇ ମାଟିଟା ହିଁ ଭଲ୍ ଅଛେ, ହେଇଥିଲାଗି ନା ମାନେ ବିନା ପିଲ୍କେ ମାରିକିରି ନା ବଡ଼ ତାର ଗୁଭା ଗୁରା ହେଇଛେ। ହେ ଗୁଭା ଥି ବେଶୀ ବି ମଡ଼ିଆ ବି ଅଛେ। ତ ସାଙ୍ଗମାନେ ଦେଖ, ଏକ, ଦୁଇ, ତିନି, ଚାରି, ସାତଟା, ଏଇଠି ସାତଟା ଅଛେ, ପ୍ରାୟ ସାତଟା ଆଠଟା, ସାତଟା ଆଠଟା ଅଛେ ସାଙ୍ଗମାନେ, ମୁଇଁ ଦେଖୁଛେଁ। ଆକ୍ଚୁଆଲି ସାଙ୍ଗମାନେ, ମୁଇଁ ଭୁଲିଗଲି, ମୁଇଁ ଏଖେନ୍ ଦୁଇଟା ତିନିଟା ଫିଲ୍ଡ ହେଲାନ ଦେଖି ସାରିଲିନ। ଏଇଟା 4 ନମ୍ବର ଫିଲ୍ଡ ଏ। ଫାଷ୍ଟ ଯାଇଥିଲି ବି ନରାଗି ଫିଲ୍ଡ, ଯେନ୍ଟା ବାଜରା ଦେଖି ଯାଇଥିଲି, ପୁରା ବଡ଼ ବଡ଼ ଅଛେ ବାଜରାର ତାର କେଡ଼େ କେଡ଼େ ହେଲାନ। ଆଉ ସେଥିରେ ମୁଇଁ ଭିଡ଼ିଓ ବନେଇ ନି ପାରିଲି, ତା ଲାଗି ସରି। ଆଉ ଭାବିଲି କି ଆଜ୍ ହେନ୍ତି ହିଁ ତ ବ୍ଲଗ୍ ନି ବନାବାର୍, ଚାଲ ମୁଇଁ କମ୍ ସେ କମ୍ ମୋର୍ ଫିଲ୍ଡ ବୁଲବାର ହିଁ ବ୍ଲଗ୍ ବନେଇ ପକାସି କହିକିରି ଭାବିଲି, ଆଉ ଆଜ୍ ବ୍ଲଗ୍ଟେ ବନଉଛେ ସାଙ୍ଗମାନେ। ତ ଚାଲ ଡେରି ନି କରିକିରି ଆମର୍ ବ୍ଲଗ୍କେ ଦେଖମା। ମାନେ ବର୍ଡ଼ର କରି କରି ଜଗେଇଥିଲେ, ଯେନ୍ଟାକି ପାଏନ୍ ଦେବା ଲାଗି ଅସୁବିଧା ହଉଥିଲା ନା, ପାଏନ୍ କମି ଯାଇଥିଲା ବେଲେ ଟିକେ ତାନୁ ପଛେ ଜଗେଇଛନ୍ ବେଲେ ଏଇଟା ଟିକେ ଟିକେ ଫୁଟୁଛେ, ସେଗୁରା ବତରୁଛେ ବେଲେ ଏଇଟା ଫୁଟୁଛେ। ଇ ପ୍ଲଟ୍ଟା ଜଗେଇ ସାରିଲା ବେଲେ ଫେର୍ ଆଉ ଗୁଟେ ପ୍ଲଟ୍ କରିଛନ୍। ପ୍ଲଟ୍ ହେନ୍ତା ହେଇକିରି ଚାରିଟା ପ୍ଲଟ୍ ଅଛେ ସାଙ୍ଗମାନେ। ଆଉ ଏଇଗୁରା ବି ହେନ୍ତା ଏଖେନ୍ କମ୍ ଫୁଟୁଛେ, ଏଖେନ୍ ପାନି ଟିକେ ଦରକାର। ବାଦଲ ବାଦଲ କରୁଛେ ଆମର୍ ଆଡ଼େ, ତ ବାତ୍ୟା ଆସିଲେ ବୋଲେ ଆମର୍ କିଛି କ୍ଷତି ହେଇଯିତା, କିନ୍ତୁ କ୍ଷତି ନି ହେଲେ ବି କିନି ଦେଖୁନ୍ ସାଙ୍ଗମାନେ, ବଡ଼ ବଡ଼ ଧାନ ଗୁରାକେ ପାନି ଟିକେ ଦରକାର, ଆମର୍ ମଡ଼ିଆକେ ବି ପାନି ଟିକେ ଦରକାର। ପାନି ହେବାର ବେଲେ ଦେଖ ସାଙ୍ଗମାନେ, ପୁରା କେନ୍ତା ଝାଉଁ। ଏଇଟା ତ ଟିକେ କମ୍ ଅଛେ, କିନ୍ତୁ ଆଉ ବାକି ଗୁରା କିନି ପୁରା ସରକଟ ସରକଟ ହେଇଯାଇଛେ, ଗଞ୍ଜ ବି ଭଲ୍ ନି ହେବା। ତ କାଁ କହେବି ସାଙ୍ଗମାନେ, ପାଏନ୍ ଟିକେ ବର୍ଷିତା ହେଲେ ଭଲ୍ ହେତା, ଆଉ ପାଏନ୍ ନି ବର୍ଷବା ହେଲେ ଦୁଇ ମାଡ଼ିଆ ଗୁରା ପୁଚେଲ୍ ହେଇଯିବା। ଏ ଭଗବାନ, କିଛି ଦୟା କର, ଖେତ୍ ଖଲାକେ ଦେଖ, ଜୀବଜନ୍ତୁକେ ଟିକେ ଦେଖ, ତମର୍ ଆଶୀର୍ବାଦ ନୁ ଟିକେ ପାଏନ୍ ପୁନା ହେଲେ ବର୍ଷାଅ, ସଙ୍ଗେ ସଙ୍ଗେ ସମସ୍ତଙ୍କର ଭଲ୍ ହେବା ସାଙ୍ଗମାନେ। ତ ଦୁଆ କର କି ପାଏନ୍ ଟିକେ ଆସୁ। ସୋସ୍ଟେ ଲାଗୁଛେ ସାଙ୍ଗମାନେ, କାଣା କରସି, ପାଖେ ଆଖେ ପାଏନ୍ ନି ନା, ବୋତଲ ବି ନି ଧରି। ତ ଯିସି ଜଲ୍ଦି ଆଉ ଗୁଟେ ଫିଲ୍ଡ ଯିମା, ଦେଖିଦେମା, ଆଉ ଘର୍ ଯାଇ ହେବା, ନାହେଲେ ଯେନ୍ ହେଲେ ଗୁଟେ ଦେଖିକିରି ପାଏନ୍ ପୁନା ପିଇ ହେବା। ଯାହିଁ ବି ଯିବ, ହେଲମେଟ୍ ନି ପିନ୍ଧିବ ହେଲେ ଫେର୍ ସରିଗଲା। ରାସ୍ତା ଥି ଆସ୍ଲା ବେଲେ ଗୁଟେ ଛୋଟିଆ ବନ୍ଧଟେ ଅଛେ ସାଙ୍ଗମାନେ। ଦେଖ, ଏଟା ରାସ୍ତା ଅଛେ, ଏଟା କଂକ୍ରିଟ ହେଇନି କି ପିଚୁ ବି ହେଇନି। ଆଉ ଏଟା ବର୍ଷା ବେଲେ ଯିବା ଲାଗି ବହୁତ ଅସୁବିଧା ହେସି। ଇନେ ଅଛେ ସେ ଆଉ ଗୋଟେ ମୋର୍ ଚାଷୀର ଘରଟା, ଅଛନ୍ କି ନି ନା ଘରେ। ଦେଖ କେତେ କଦେଲ ଜଗେଇଛନ୍। ବଡ଼ମା କାଇଁ ଗଲା ବାବା? କେନ୍ଦି? ଆରେ, ଇ କାଁ କହେସନ୍ କି ମଡ଼ିଆ ସବୁ ତ ଆନି ହେଲାନ କି? ନିହା। କେତେ ହେଲେ ବି କେତେ ଆନିଥିବ ଦାଇକିରି? ଓହୋ, ବଡ଼ମା ଥିତେ ହେଲେ ଯିତୁଁ ଦେଖି ହେତୁଁ ଟିକେ କେନ୍ତା କେନ୍ତା ଅଛେ ଯେ।
ନି, ତାପନେ ଯିବି କହୁଥିଲା, ହେନୁ ହେ ଆମ୍ବୁଲାନ୍ସ ନୁ ଉଷ ଉଷା ନେଇକିରି ଆଇସି, ଭାତ ଖାଇବି ଆରୁ ଯିବି ଦାଇ କେନ୍।
ମଡ଼ିଆ ଦେଇକି? ରହ, ରହ, ମୁଇଁ ଟିକେ ଭେଟ୍ ହେଇଯିସି ତାଙ୍କର୍ ସଙ୍ଗେ। ଦେଖି ଆଏମା କେନ୍ତା। ତ ବଡ଼ମାକେ ବି ଆନି ଆସ୍ଲି ମୁଇଁ ଇଆଡ଼େ ତାଙ୍କର୍ ମଡ଼ିଆ ଦେଖାବା ଲାଗି। ଆଉ ଏଠାନେ ବାଦାମ ଘିଚି ଘିଚି ପୁରା ଇଏ କରିକିରି ଶୁଖେଇ ଦେଇଛନ୍। ଦୁଇ ଜାମ୍ ଦାଇଲନ ବେଲେ କମି ଯାଇଛେ। ନି ଦାଇତେ ତ ହେଲେ କ୍ରପ୍ କଟିଂ କରିଥିତା। ସରକାର ତାଙ୍କର ଆଣୁ ଗୁଟେ ପଠାସନ୍ କ୍ରପ୍ କଟିଂ କରବା ଲାଗି।
ଏଇଟା ନି ହୁଏ ଭାଇ।
ଏଇଟା ତମେ କାଟି ଦେଇଛ, ଏଇନା କମ୍ ଅଛେ ନା।
ଚଲ ବଡ଼ମା, ମୁଇଁ ହେ ହେନଟା ଦେଖି ପକାସି ନା। ଆଉ ଗୁଟେ ସେ ପ୍ରେମଶିଲା କିସାନ ଘରର ଅଛେ ସେଆଡ଼େ ଯେ।
ତାର ଗୁଟେ ଅଛି ସେ ଜୁଇନ୍ତି।
ଦୂରେ ଅଛେ, ଏକଲା ନି ଯାଏ। ବାଢ଼ୁନ୍ କୋଟା ଟପ୍ ଟପ୍ କରୁଛେ ଏତେ ବଡ଼ଟା। ତ ସାଙ୍ଗମାନେ, ମୁଇଁ ସେଟା ଦେଖିକିରି ଫଟୋ ଘିଚି ପକାଲି ଆଉ ଯାଉଛେଁ। ଏଠାନେ ସବୁଆଡ଼େ କିନି ପୁରା ବାଦାମ ଘିଚୁଛନ୍, ବାଦାମକେ ମାଡ଼ିକିରି ଯାଉଛେଁ। ଗାଲି ଲାଗୁଥିବା ଦେଖିଲେ, ବାକି କାଁ କରବ, ବାଟ ହିଁ ନି ନା। ମାନେ ମୋର୍ ଗାଡ଼ି କାହିଁ କେତେ ଦୂରେ ଅଛେ ଦେଖ, ଆଉ କେତେ କଷ୍ଟେ ମୁଇଁ ବାଦାମ ଫିଲ୍ଡନୁ ବାହାରିଛେ। ଏତେ ଝୁଇଁ ଝାଡ଼ ଥି ଢୁକି ମନେ ଲାଗେ, ଲେକିନ୍ ବାଧ୍ୟ ହେଇକିରି ଢୁକିକି ଲାଗୁଛେ। ଗୋଟେ ଫିଲ୍ଡ ଅଛେ ଦେଖବାର୍ ଲାଗି। ତମର୍ ଭାଇ ଗୁରା କେନି କେନ୍ ଗୁଡ଼ା ଗୁଡ଼ା ଡୁଡ଼ା ଡୁଡ଼ା ଥିବେ ବେଲେ ହେଟା ଖୋଜି ବୁଲୁଛୁଁ। ଦେଖ ସାଙ୍ଗମାନେ, ଏଇଟା ଆମର୍ ଗାଁର ବହ ମାନେ ଆଉ ବୋହୂ ମାନେ ବି ଅନ୍। ତ ଇନକେ ବାଦାମ ଘିଚି ହେଇଛନ୍। ଏଇଟା ସବୁ ବୋହୂ ଗୁରା ଦେଖୁଛ କେନ୍ତା କହୁଛନ୍ ଯେ। ବୋହୂ ଗୁରା ସପୋର୍ଟ କରବାର୍ ଛାଡ଼ିକିରି ମତେ କହୁଛନ୍, ଉଲ୍ଟିଆ ପଚରଉଛନ୍ ଯେ ଗୁଡ଼ା ଗୁଡ଼ା କାହିଁ ବୁଲୁଛୁ। ଏନ୍ତା ବୋହୂ ନି ରହବାର୍ କଥା, ନି ରଖବାର୍ କଥା। କାମ ଘିର୍ ଘାର କରି କର, ନା ହେଲେ ଦାମ ନି ଦଉଁ। ଅଟା ଗୁରାକେ ନୁଏଁ ଦେଇଛ, ଏଟା ରକମ କରୁଛ, ବୁଦା କର ଜଲ୍ଦି।
ବର୍ଷା ଛାଡ଼ିଦେଲା କି?
ପାଏନ୍ ହେଇଥିତା ହେଲେ ନା।
ସେ ଲଟା ଘିଚିଲୁ ନି ଆସି, ଶୁଖା ଅଛି ତ ଘିଚିଲୁ ଲଟା।
ବହୁତ କମ୍ କମ୍ ବାହାରୁଛେ ନା, ଭିତରେ ରହି ଯାଉଥିବା କାଁଜେ। ହଁ, ଦେ। କେବୁ ଦାଉଛ? କାହ୍ନୁ ଦାଉଛ? ତମେ କାଣା ଲାଗସ ତାଙ୍କର? ସାଙ୍ଗମାନେ, ଏଇଟା ବୁନିଥିଲେ ଦେଖ, ବୁନଲାଟା ଟିକେ ଏନ୍ତା କମ୍ ପାଖୁଡ଼ା ହେସି, ଚାରି ଚାରିଟା ଅଛେ, କେନେ କେନ୍ତା ପାଞ୍ଚଟା ଚାରିଟା ହେନ୍ତା ଅଛେ, ପାଖୁଡ଼ା ବହୁତ କମ୍ ହଉଛେ। ଏନ୍ତା ଦାଇସନ୍ ମଡ଼ିଆକେ ଅଧା ଅଧାନୁ। ହଁ, ଫଲ୍କେ ଏନ୍ତା ଦାଇ ଦେଇକିରି ନେଇକିରି ଏଇଟା ଗୁମେଇ ଦେବ, ଭଲ୍ କରି ଗୁମାବ। ଗୁମାବ ହେଲେ ଭଲସେ ବାହାରବା। ଅଧା ବସ୍ତା ଅଛେ, ଆଉ ସେଆଡ଼େ ବସ୍ତେ ଆଉ ଅଧା ନେଇଛନ୍। ତ ଏନ୍ତା ହେଇକରି ଚାର୍ ବସ୍ତା, ଚାର୍ ବସ୍ତା ପାଖାପାଖି ହେଇଯିବା। ତ ଏଇଟା ବହୁତ ବହଲ ଥିଲା, ମାନେ ଖୁବ୍ ଉଷାରୁ ଦେଇଥିତା ହେଲେ ଖୁବ୍ ହେଇଥିତା। ଯାହାର ଯାହାର ହେଲାନ ଦାଇ ଦୁଆ ପକଉଛନ୍, ଦାଇ ପକଉନ୍ ଠିକ୍, ବର୍ଷା ହେଲେ ଫେର୍ ଅସୁବିଧା ହେ। ଇ ବାଦାମ ତମର କି? ଘିଚବି ଗୁଟେ? ତ ସାଙ୍ଗମାନେ, ଚୁରେ ଖାଇବାନୁ ପଚରେଇକିରି ହିଁ ନେବାଟା ଠିକ୍ ହେ। ତ ତାଙ୍କେ ପଚରେଇକିରି ମୁଇଁ ବାଦାମ ଗୁଟେ ଘିଚୁଛେଁ ସାଙ୍ଗମାନେ। ଘିଚି ନି ପାରବା। ଆଉ ଏତେ ଅଛେ ବାଦାମ, ଏଇଟା ଚିକନା ବାଦାମ ନୁହେଁ। ଦେଖ, ଏତ୍କି ଘିଚିଲି ନା। ହଁ। ତ ସାଙ୍ଗମାନେ ଦେଖ, ଫିଲ୍ଡରେ ବୁଲି ବୁଲିକିରି ମତେ ଆଜ୍ ବାଦାମ ବି ମିଲିଗଲା। ଆମେ ବାଦାମ ଏତ୍କି ଘିଚିଛେ, ତିନିଟା ଗଛରେ ଏତ୍କି ବାଦାମ ହେଇଛେ। ଚାଲ, ଏଟା ଘରକେ ଗଲେ ଧୁଇକିରି ଖାଇମା ସାଙ୍ଗମାନେ। ଚାଲ ଯିମା ସାଙ୍ଗମାନେ। ଆସେ ମୋର୍ ବୋହୂ ଗୁରା ତ ଦେଖୁଛନ୍ ମତେ କାଣା କରୁଛେ ଟୁକେଲଟା କହିକିରି। ଏନ୍ତା ମଡ଼ିଆ ଦେଖିକିରି ତ ମନଟା ପୁରା ଛନ ଛନ ହେଇଯାଉଛେ। ଦେଖ, ଇ ମୁଡ଼ନୁ ସେ ମୁଡ଼ ପୁରା ଗୋଟେ ସାଇଜ୍ର ମଡ଼ିଆ ହେଇଛେ ସାଙ୍ଗମାନେ, ବହୁତ ବଢ଼ିଆ ବି ହେଇଛେ। ଲାଲ ହଳଦିଆ, ଲାଲ ହଳଦିଆ ଶାଗୁଆ। ତ ସାଙ୍ଗମାନେ, ଏଇ ମଡ଼ିଆଟା ଦେଖବାର୍ ଲାଗି ବହୁତ ଅଲଗା ଦିଶୁଛେ। ଏଇଟା ବାଇଗିଣୀ ବାଇଗିଣୀ କଲର୍ର ଆଉ ଅଜୀବ ସା ହେଇଛେ। ଦେଖ ଏଇ ମଡ଼ିଆଟା। ତ ଏଇଥି ତ କେତେ ହେଇଛେ ପୁରା। ଏକ ଏଇଥି ବି ହେନ୍ତା ଅଛେ, ଦୁଇ, ତିନି, ଚାରି, ଇତାର ଭିତରେ ଆଉ ଗୋଟେ ଅଛେ, ପାଞ୍ଚ, ଛଅ, ସାତ, ଆଠ, ନଅ, ନଅଟା ଅଛେ। କିନ୍ତୁ ଏତେ ବଡ଼ ବଡ଼, ଏତେ ବଡ଼ ବଡ଼ ଉଷାର ତାର ମଞ୍ଜି ଗୁରା ଅଛେ। ତ ଏଥି ପୁରା କେତେ ବାହାରବା ସାଙ୍ଗ ଏନ୍ତା। ଆଉ ଗୋଟେ ଗୋଟେ ବି ପାଚି ଗଲାନ। ପବନ କେତେ ଜୋର ମାରୁଛେ, ଗାଡ଼ି ଭିଜି ନେଇଯାଉଛେ ସେ ପବନ। ମୁଇଁ ଘର ପହଞ୍ଚି ଗଲି। ଦେଖ, ଆମର ଘରେ କେହି ନି ନା, ତାଲା ମାରି ଦେଇଛନ୍। ଏତେ ଜୋର ସେ ଶୋଷ ଲାଗୁଛେ ଯେ ନାଇଁ କହ। ମୋର୍ ମା ଗାଧେଇ ଯାଇଥିବା ଯେନ୍ତା ଲାଗୁଛେ। ମୋର୍ ମା ତାଲା ଦେଇ ଦେଇଛେ। ଘରେ ନଲକୁଆଁ ଥାଇକିରି ବି ଇରା କେନ୍କେ ଗାଧେଇକି ଯିସନ୍ ଯେ ଭଗବାନ ଜାନେ। କମ୍ ସେ କମ୍ ଇଟାକେ ହେଲେ ଧୁଇକିରି ଯିସନ୍, ଖାଉଥିବେ। ଦେଖ ସାଙ୍ଗମାନେ, ବାହାର ଦେବିନି ନା। ଶୋଷ ତ କେତେ ଜୋର ଲାଗୁଛେ ଜାନୁଛ ସାଙ୍ଗମାନେ। ସୁସର ମାରେ ମଇଲା ଖୁରିଥି ବି ପାଏନ୍ ପିଇଦେଲି। ଏଇଟା ଦେଖ ସାଙ୍ଗମାନେ, ମୋର୍ ବି ଘର୍ ବାହାରକେ ଟିକେ ମୁଇଁ ବି ସଫା କରୁଛେଁ। ଆଉ ଏଇଟା ମୋର୍ ମା ଫୁଲ୍ ଜଗେଇଛେ। ଆଉ ମୋର୍ ମାର୍ ଫୁଲ୍ ଗଛ ନା ମରି ଯାଉଛେ ନା, ବହୁତ ଗାଏ ଲାଗ୍ସି ଆମକେ ଫୁଲ୍ର ପ୍ରିୟ। ଭାଜି ଟିକେ ଟିକେ ଦୁଇ ଦୁଇ ପତର୍ ହେଲାନ। ଦେଖ, ମୋର୍ ନଲକୁଆଁ ପାଖେ ବାଜରା ଯୁଡ଼େ ପକେଇ ଦେଇଥିଲି ଦେଖ, ଆଉ ଖାଇ ହେବା। ତ ସାଙ୍ଗମାନେ, ମୁଇଁ ଧୁଇକିରି ବାଦାମକେ ସଫା କରିଦେଲି। ଆଉ ଆସ ସାଙ୍ଗମାନେ, ବାଦାମ ଖାଏମା, ନିଅ। ଆଉ ଭଲସେ ବତରିଛେ କିନି ଦେଖମା ସାଙ୍ଗମାନେ। ହେଇଛେ ସାଙ୍ଗମାନେ, ବଡ଼ ବଡ଼ ମଞ୍ଜି ହେଇଛେ। ମାନେ ମୋର୍ ମା ସତକେ ସତ୍ ଗାଧି ଗାଧି ଭାଗିଥିଲା। କେନ୍କେ ଗାଧି ଯାଇଥିଲୁ ମା? ଇଆଡ଼ୁ ଆଇଲୁ ଯେ।
ବନ୍ଦ କି ଘରେ ଗାତୁନି। ମା ତାଲା ଖୋଲୁଛେ। ହ୍ୟାଲୋ ସାଙ୍ଗମାନେ, ଏତ୍କିରେ ମୋର୍ ଭିଡ଼ିଓକେ ଏଣ୍ଡ କଲି। ନେକ୍ସଟ ବ୍ଲଗ୍ରେ ଦେଖା ହେମା। ରହିଲି, ବାଏ ବାଏ।